ବାଡ଼ିରୁ କଣ ତୋଳୁଛି କି ଭାବୁଛ କି? ଆଗକୁ ଦେଖ, ପୁରା ବ୍ଲଗ ଜାଣିପାରିବ। ତ ଆସନ୍ତୁ, ଆଜି ମୁଁ ବନିମି ହେଲା ଗିମା। ଗିମାକୁ କଣ କୁହାଯାଏ, କମେଣ୍ଟ କରିକି ଜରୁର କହିବ। ମୋ ନଣନ୍ଦ ହେଲା ତା ଶାଶୁ ଘରକୁ ଯାଉନି, ସେଇ ଯୋଗୁରୁ ମୁଁ ତାକୁ ଆଜି ପିତା କହିକି ଶାଶୁ ଘରକୁ ଜରୁର ପଠେ, କାହିଁକି ନା ଏଠି ରହିକି ସେ ବହୁତ ହି ସାରା ଅନ୍ନ ଧ୍ୱଂସ କରିସାରିଲାନି, ପର ମୁଁ ସେଟା ଦେଖିପାରିବିନି। ବାଟୁଣ ବାଟି ସାରି ସବୁ ପରିବା କାଟି ତ ନେଇଥିନି, ଫିର ଚୁଲିକୁ ଗୋଟେ ବଡ ସେ ନମ ହେଇ ପଡନି, କାହିଁକି ନା ହେ ଅଗ୍ନି ମା, ଜଲ୍ଦି ଜଲ୍ଦି ହେଲା ତୁ ହେଲୁ ଜଳିଯିବୁ। ଅଗ୍ନି ମା ୟା ବାପା, ତୁମେ କମେଣ୍ଟ କରିକି ଜରୁର କହିବ। ଇଏ ହେଲା ଦେଖ, କଢାଇ ବସିକି ସେଇନ ପାଣି ଢାଳିକି ଟିକେ ସବୁ ପରିବା ଦେଇଦେନି, ତାପରେ ହେଲା ମସଲା ଦେଇଦେନି। ବାଟୁଣ ପକେଇବା ପାଇଁ ବିଲକୁଲ ବି ଭୁଲିବନି। ଇଏ ହେଲା ମୁଁ ଗିମା ସବୁ ତୋଳି ଆଣିଥିଲି। ଏଠି ଆସିକି ମୋ ନଣନ୍ଦ କହୁଛି, ଆଜି କିସ ବନିବୁ କି? ମୁଁ କହିନି, ଆଜି ଆମ ଘରେ ପିତା ବନିବ। ପିତା ତ ମୁଁ ବିଲକୁଲ ଖାଇନି, ମୁଁ ମନେ ମନେ କହୁଥିନି। ମୁଁ ଜାଣିଛି, ସେଇଥିପାଇଁ ସିନା ପିତା ବନୁଛି। ସବୁ ସିଝିଗଲା ପରିବା, ତାକୁ ମୁଁ ଥାଳିରେ କାଢି ଆଣିଥିନି। ତାପରେ ସେଇନ ଟିକେ ତେଲ ଢାଳିକି ପିଆଜ ଢାଳିଦେନି, ପିଆଜକୁ ଆଚ୍ଛେ ସେ ହେଲା ମିକ୍ସ କରିଦେନି। ତାପରେ ସବୁ ଗିମା ସେଇନ ଢାଳିକି ଆଚ୍ଛେ ସେ ହେଲା ଗୋଳିଦେନି। ନମକ ବି ଟିକେ ଢାଳିବା ପାଇଁ ବିଲକୁଲ ଭୁଲିବେନି। ତାପରେ ଟମାଟୋ ଗୋଟେ ସିଝି ଆଣିଥିନି, ସବୁ ପରିବା ଏତିକ ଢାଳିକି ଆଚ୍ଛେ ସେ ଛୁଙ୍କ ମାରି ଆନି। ଆଗକୁ ଦେଖୁଛି, ମୋ ନଣନ୍ଦ ଆସିକି ପଖାଳ ବେଲା ଆଣିକି ଶାଗ ଆଣିକି ଖାଉଛି। ମୁଁ କହିନି, ତୁ ପରା ପିତା ଖାଉନୁ? ନା, କିଏ କହିଲା, ପିତା ହଉଛି ପରା ମୋ ଫେଭରେଟ। ମୁଁ କହିନି, ହାଇ କପାଳ, ମୁଁ ତ ଗନି ମୋ।